ଦେଶରେ ୭୪ତମ ସ୍ୱାଧୀନତା ଦିବସ ଅବସରରେ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ତରଫରୁ ବ୍ରହ୍ମପୁର ରେଳବାଇ ଷ୍ଟେସନ ଓଭରବ୍ରିଜ୍ ତଳେ ବସବାସ କରୁଥିବା ଅଣ ଓଡ଼ିଆ ୧୦ଟି ଯାଯାବର ପରିବାରର ପ୍ରାୟ ୪୭ ଜଣ ଅସହାୟ ନିରାଶ୍ରୟମାନଙ୍କୁ ବସ୍ତ୍ର ଓ କୁନି କୁନି ପୁଅ ଝିଅମାନଙ୍କୁ ପେଣ୍ଟ ସାର୍ଟ ଦେବା ସହ ଡାଲି, ଚାଉଳ, ଅଟା, ଚୁଡ଼ା, ଧୂପ, ଆଳୁ, ପିଆଜ ଇତ୍ୟାଦି ସାମଗ୍ରୀ ବଣ୍ଟନ କରାଯାଇଛି। କୁନି କୁନି ପିଲାଙ୍କୁ ଜାତୀୟ ତ୍ରିରଙ୍ଗା ପତାକା ଦେଇ ବନ୍ଦେ ମାତରମ୍, ଭାରତ ମାତାକୀ ଜୟ ସ୍ଲୋଗାନ ଦେବା ସହ ସେମାନଙ୍କୁ ଚକଲେଟ୍ ଓ ବିସ୍କିଟ୍ ଦେଇ ମୁହଁରେ ହସ ଫୁଟାଇଥିଲେ। ଆଗାମୀ ଦିନରେ ସେମାନଙ୍କ ରୋଜଗାର ପାଇଁ ଟ୍ରଲି, ରିକ୍ସା ଯୋଗାଇ ଦିଆଯିବ ସଂଗଠନ ପକ୍ଷରୁ। କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶାର ପ୍ରତିଷ୍ଠାତା ଶିବଶଙ୍କର ଦାସ, ବିଭୁ ପ୍ରସାଦ ଠାକୁର, ରାଜକମଲ ସୁବୁଦ୍ଧି, ଆଶୁତୋଷ ସାହୁ, ପବିତ୍ର କୁମାର ଦାଶ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, JBN TV.